ଆରେ, ଇଏ ଅସ୍ମିତା ସାଙ୍ଗରେ ଖେଳ ଖେଳୁଥିଲେ, ଏବେ ଆମର ଇଜ୍ଜତ ସାଙ୍ଗରେ ବି ଖେଳ ଖେଳିବାକୁ ପଛଉନାହାନ୍ତି। ନା, ଆମେ ସିନ୍ଦୁର ପିନ୍ଧାଇ ଦବୁ, ସିନ୍ଦୁର ଦବାକୁ ସିନ୍ଦୁର ଯାତ୍ରା, ସିନ୍ଦୁର ଯାତ୍ରା ହଉଛି ନାଇଁ। ଗଲା ସ୍ୱାସ୍ଥ୍ୟ କୁଆଡେ ଗଲା? ଗମନାଗମନ କୁଆଡେ ଗଲା? ଆଜି ବିଏସକେୱାଇ ବନ୍ଦ କରିକି ଆୟୁଷ୍ମାନରେ ଲୋକଙ୍କର ମୃତ୍ୟୁ ମଧ୍ୟ ଦେଖୁଛନ୍ତି ଏବଂ ବିଭିନ୍ନ ପ୍ରକାର ଆପଣ ଯେତେ କହିବେ ଅବ୍ୟବସ୍ଥା ଦେଖୁଛନ୍ତି। ତା ଦେହରେ ସେଥିରେ ଗୁରୁତ୍ୱ ନାହିଁ। ଆଉ କଣ ନା ଆମେ ସିନ୍ଦୁର ପିନ୍ଧାଇ ଦବୁ, ସିନ୍ଦୁର ଦବାକୁ ସିନ୍ଦୁର ଯାତ୍ରା, ସିନ୍ଦୁର ଯାତ୍ରା ହଉଛି ନାଇଁ। ଇଏ ଆମକୁ ସିନ୍ଦୁର ଦେବେ? ଆଙ୍କ ମୁହଁକୁ ଟିକେ ଲାଜ ଅଛି, ଆଙ୍କ ମୁହଁକୁ ଟିକେ ସରମ ଅଛି। ମାନେ ଆଙ୍କର ଏ ଗୁଜୁରାଟୀଙ୍କ ହାତ ଆମ ସିନ୍ଥି ଯାଏ ପହଞ୍ଚିବାକୁ ଆରମ୍ଭ କଲାଣି। ଏ ଶିକ୍ଷା ଏମାନଙ୍କର। ଆରେ, ଦବାର କଥା ଅଛି, ଶିକ୍ଷା ଦିଅ, ସ୍ୱାସ୍ଥ୍ୟ ଦିଅ, ଗମନାଗମନ, ଭିତ୍ତିଭୂମିର ବିକାଶ କର, ଯାହା ମୋର ନେତା ନବୀନ ପଟ୍ଟନାୟକ କରୁଥିଲେ। ସିନ୍ଦୁର କାହାକୁ ଦେଖାଉଛ? ଇଏ ସିନ୍ଦୁର କେବଳ ତାର ସ୍ୱାମୀର ଲଗେଇବାର ଜାଗା। ଇଏ ସିନ୍ଥି ହଉଛି କେବଳ ଓଡିଆ ବୀରାଙ୍ଗନାଙ୍କର ତା ସ୍ୱାମୀ ପାଇଁ। ସମସ୍ତେ ଦେଖିଥିବେ, ସବୁ ମା ଭଉଣୀ ମାନେ ମଧ୍ୟ ଦେଖିଥିବେ। ଏମିତି କି ସ୍ୱାମୀ ଛଡା ମନ୍ଦିରକୁ ଗଲେ ବ୍ରାହ୍ମଣ ମଧ୍ୟ ଓଡିଆ ମନ୍ଦିରରେ ସିନ୍ଥିରେ ସିନ୍ଦୁର ଦିଅନି, ହାତରେ ସିନ୍ଦୁର ଦିଏ ମହିଳାଙ୍କୁ। ଆଉ ତମ ହାତ ସିନ୍ଥି ଯାଏ ପହଞ୍ଚି ଗଲାଣି ନାଇଁ? ତମେ ସିନ୍ଦୁର ପଠେଇଲଣି। ଧିକ୍ ତମ କଥାକୁ, ଧିକ୍ ତମ ରାଜନୀତି।